ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ସେସନ୍ରେ ରୂଢ଼ିର କିଛି ଇମ୍ପୋର୍ଟାଣ୍ଟ MCQ practice କରିବା। ଓକେ, ଆଜି ଆମେ 100ଟା କ୍ୱେଶ୍ଚନ୍ କରିବା ରୂଢ଼ିର। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ନୂଆ କରି ଯେଉଁ ପିଲାମାନେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରୂଢ଼ିର କ୍ୱେଶ୍ଚନ୍ କରିବା ପୂର୍ବରୁ ଆମେ ଜାଣିବା ରୂଢ଼ି କାହାକୁ କୁହାଯାଏ। ଓକେ, ରୂଢ଼ିର ଡେଫିନେସନ୍ କ'ଣ? ରୂଢ଼ି କାହାକୁ କୁହାଯାଏ ନା, କୌଣସି ଶବ୍ଦ ଯଦି ତାର ନିଜସ୍ୱ ଯଦି ଅର୍ଥ ଛାଡ଼ିକିରି ଆଉ କିଛି ଶବ୍ଦ ସହିତ ମିଶିକିରି ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିବ, ତାକୁ ଆମେ ରୂଢ଼ି ବୋଲି କହିଥାଉ। ଓକେ, ଆଉ ଥରେ କହୁଛି, ଯେଉଁଟାକି କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି ବୋଲି କହିଥାଉ। ଓକେ, ଏ ଯେଉଁ ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା କ୍ରିୟାଯୁକ୍ତ, ଓକେ, କ୍ରିୟାଯୁକ୍ତ ରୂଢ଼ି, ଦେନ୍ କ୍ରିୟାହୀନ, ତାପରେ ରହୁଛି ତୁଳନାତ୍ମକ ରୂଢ଼ି, ତୁଳନାତ୍ମକ ରୂଢ଼ି। ଏ ଯେଉଁ କ୍ରିୟାଯୁକ୍ତ ରୂଢ଼ି କାହାକୁ କହିବା ନା, ଯେଉଁ ରୂଢ଼ିରେ କ୍ରିୟାପଦ ରହିଥାଏ ତାହାକୁ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହିଥାଉ। ଏବଂ ଏ ଯେଉଁ କ୍ରିୟାହୀନ ରୂଢ଼ି କାହାକୁ କହିଥାଉ ନା, ଯେଉଁ ରୂଢ଼ିରେ କ୍ରିୟାପଦ ନଥାଏ ତାକୁ ଆମେ କ୍ରିୟାହୀନ ରୂଢ଼ି ବୋଲି କହିଥାଉ। ଏବଂ ଯେଉଁ ରୂଢ଼ିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥାଏ ତାହାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିଥାଉ। ଓକେ, ଆଶା କରୁଛି ଏଇଟା ତୁମେମାନେ ବୁଝିଗଲ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ନିଜ ଲୋକ ଅଯୋଗ୍ୟ, ନିଜ ଲୋକ ଅଯୋଗ୍ୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କୋଉଟା ହେବ? କୋଉଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି ରୂଢ଼ିଟିର ଅର୍ଥ ହେଉଛି ନିଜ ଲୋକ ଅଯୋଗ୍ୟ। ସେପରି ଜୋକ ମୁହଁରେ ଲୁଣ, ଜୋକ ମୁହଁରେ ଲୁଣ ରୂଢ଼ିଟିର ଅର୍ଥ ହେଉଛି ଗର୍ବ ଭାଙ୍ଗିବା, ଗର୍ବ ଭାଙ୍ଗିବା। ଅଳ୍ପ ବିଦ୍ୟା ଭୟଙ୍କରୀ ରୂଢ଼ିଟିର ଅର୍ଥ ହେଉଛି ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ସେହିପରି ଅଳିଆରୁ ଗଜା ରୂଢ଼ିଟିର ଅର୍ଥ ହେଉଛି ଜନ୍ମରୁ ଚତୁର, ଜନ୍ମରୁ ଚତୁର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ବାଧ୍ୟ କରିବା ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କୋଉଟା ହେବ? ଏହାର କରେକ୍ଟ ଆନ୍ସର ହେବ ଯେଉଁଟାକି ଅପସନ୍ ନମ୍ବର ବି, ଯେଉଁଟାକି ବାପରାଣ ଢିଙ୍କି ଗିଳ। ବାପରାଣ ଢିଙ୍କି ଗିଳ ରୂଢ଼ିଟିର ଅର୍ଥ ହେଉଛି ବାଧ୍ୟ କରିବା। ଓକେ, ଏ ଯେଉଁ ଆଖି ପକାଇବା, ଆଖି ପକାଇବା ରୂଢ଼ିଟିର ଅର୍ଥ ହେଉଛି ଲଲୁପ ଦୃଷ୍ଟି ପକାଇବା, ଲଲୁପ ଦୃଷ୍ଟି ପକାଇବା। ସେହିପରି ନଛଡ଼ା ବନ୍ଧ ରୂଢ଼ିଟିର ଅର୍ଥ ହେଉଛି ଏକଜିଦିଆ, ଏକଜିଦିଆ। ଜୀବନ ମୂର୍ଚ୍ଛା ରୂଢ଼ିଟିର ଅର୍ଥ ହେଉଛି ଆପ୍ରାଣ ଉଦ୍ୟମ, ଆପ୍ରାଣ ଉଦ୍ୟମ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଅସମ୍ଭବ ସମ୍ଭବ ହେବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କୋଉଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ରୂଢ଼ିଟିର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। ସେହିପରି କପାଳ ଖୋଲିବା ରୂଢ଼ିଟିର ଅର୍ଥ ହେଉଛି ଭଲ ବେଳ ପଡ଼ିବା, ଭଲ ବେଳ ପଡ଼ିବା। ସେହିପରି କପାଳ ଫାଟିବା, କପାଳ ଫାଟିବା ରୂଢ଼ିଟିର ଅର୍ଥ ହେଉଛି ସର୍ବନାଶ ହେବା, ସର୍ବନାଶ ହେବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଏହି ରୂଢ଼ିଟିର ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କଠିନ ପରିଶ୍ରମ କରି ପେଟ ପୋଷିବା, ଏଥିପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? କୋଉଟା ହେବ? ରକ୍ତକୁ ପାଣି କରିବା, ଏଇଟା ତ ହେବ ନାହିଁ। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ରୂଢ଼ିଟିର ଅର୍ଥ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା। ଦେନ୍ ନେକ୍ସଟ କ୍ୱେଶ୍ଚନ, ଅସହାୟର ସାହା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ ହେଉଛି ଅସହାୟର ସାହା। ଦେନ୍ ନେକ୍ସଟ କ୍ୱେଶ୍ଚନ, ଯେଉଁଟାକି ଅନର୍ଥର ମୂଳ ଏହି ଅର୍ଥ ବୁଝାଇବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଓକେ, କୋଉଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ରୂଢ଼ିଟିର ଅର୍ଥ ହେଉଛି ଅନର୍ଥର ମୂଳ। ନଛଡ଼ା ବନ୍ଧ, ନଛଡ଼ା ବନ୍ଧ ରୂଢ଼ିଟିର ଅର୍ଥ ହେଉଛି ଏକଜିଦିଆ, ଏକଜିଦିଆ। ଫାଙ୍କା ଆୱାଜ ରୂଢ଼ିଟିର ଅର୍ଥ ହେଉଛି ବୃଥା ଧମକ, ବୃଥା ଧମକ। ବଣ ବିଛୁଆତି ରୂଢ଼ିଟିର ଅର୍ଥ ହେଉଛି ଅତି ଦୁଷ୍ଟ, ଅତି ଦୁଷ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଲୋଲୁପ ଦୃଷ୍ଟି ପକାଇବା, ଏହି ଅର୍ଥ ବୁଝାଇବା ପାଇଁ ପ୍ରୟୋଗ କରାଯାଉଥିବା ରୂଢ଼ିଟି କ'ଣ ହେବ? କେଉଁଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଆଖି ପକାଇବା। ଆଖି ପକାଇବା ରୂଢ଼ିଟିର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା। ଆଖି ରଖିବା ରୂଢ଼ିଟିର ଅର୍ଥ ହେଉଛି ଲକ୍ଷ୍ୟ ରଖିବା। ସେହିପରି ଅହନ୍ତା ରଖିବା, ଅହନ୍ତା ରଖିବା ରୂଢ଼ିଟିର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ରଖିବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ବିପଦ ନ ଆସୁଣୁ ଛାନିଆ ହେବା, ଏହି ଅର୍ଥ ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? କେଉଁଟା ହେବ ଏହା ରାଇଟ୍ ଆନ୍ସର? ଏହା ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର କେଉଁଟା? Option number D. Option number D ହେଉଛି ରାଇଟ୍ ଆନ୍ସର, ଯେଉଁଟାକି ନଈ ନ ଦେଖୁଣୁ ଲଙ୍ଗଳା। ଓକେ, ଏହି ରୂଢ଼ିଟିର ଅର୍ଥ ହେଉଛି ବିପଦ ନ ଆସୁଣୁ ଛାନିଆ ହେବା। ବାହାଘର ବେଳେ ବାଇଗଣ ରୁଆ, ଏହି ରୂଢ଼ିଟିର ଅର୍ଥ ହେଉଛି ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ଏକ୍ଜାମ୍, ଆମେ ଏକ୍ଜାମ୍ର ଯଦି ଆମେ ପ୍ରାୟ ପିଲା ଏକ୍ଜାମ୍ ଆପ୍ଲାଏ କରିବେ, ତାପରେ କହିବେ ଆଉ କିଛି ଦିନ ଯାଉ, କାଲିଠୁ ଷ୍ଟାର୍ଟ କରିବା, କାଲିଠୁ ଷ୍ଟାର୍ଟ କରିବା। କିନ୍ତୁ ସେଇ କାଲି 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 କରୁ କରୁ କେଉଁ ଦିନ ପହଞ୍ଚିଯାଏ ନା ଯେଉଁଦିନ ଆଡ଼ମିଟ୍ କାର୍ଡ଼ ଆସିଥାଏ, ସେଇ ଦିନରୁ ପଢ଼ା ଷ୍ଟାର୍ଟ ହେବ। ତ ସେଇ କ୍ଷେତ୍ରରେ ଆମର ଏଇ ରୂଢ଼ିଟି ଲାଗିବ, ଯେଉଁଟାକି ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ତା ରୂଢ଼ିଟି କ'ଣ ହେବ ନା ବାହାଘର ବେଳେ ବାଇଗଣ ରୁଆ। ଓକେ, ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗୁଥିବ। ଆଉ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର ନିହାତି ମଷ୍ଟ କରିବେ। ଓକେ, ଝିମିଟି ଖେଳରୁ ମହାଭାରତ, ଝିମିଟି ଖେଳରୁ ମହାଭାରତ, ଏହି ରୂଢ଼ିଟିର ଅର୍ଥ କ'ଣ ନା ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ। ଏ ଯେଉଁ ବା କୁବତା, ବା କୁବତା ରୂଢ଼ିଟିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଅତି ଦୁଷ୍ଟାମି କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କେଉଁଟା ହେବ? ଏହା ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଚାଲିଲା ଶଗଡ଼ରେ ହାତ ଦେବା, ଚାଲିଲା ଶଗଡ଼ରେ ହାତ ଦେବା। ଓକେ, ସେହିପରି ଘର ଢିଙ୍କି କୁମ୍ଭୀର, ଘର ଢିଙ୍କି କୁମ୍ଭୀର, ଏହି ରୂଢ଼ିଟିର ଅର୍ଥ ହେଉଛି ନିଜ ଲୋକ ଶତ୍ରୁ। ଅନ୍ଧାରକୁ ଟେକା ପକାଇବା ରୂଢ଼ିଟିର ଅର୍ଥ ହେଉଛି ଅନୁମାନ କରିବା, ଅନୁମାନ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କେଉଁଟା ହେବ? ଅପସନ୍ ସି ନା ଅପସନ୍ ବି? କେଉଁଟା ହେବ? କେଉଁଟା ହେବ? ଅପସନ୍ ସି ନା ଅପସନ୍ ବି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା ରୂଢ଼ିଟିର ଅର୍ଥ ହେଉଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ସେହିପରି ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିଟିର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ। ଖାଇବା ପତ୍ରରେ ଧୂଳି ଦେବା ରୂଢ଼ିଟିର ଅର୍ଥ ହେଉଛି ଜୀବନ ଛଡ଼ାଇ ନେବା। ସେହିପରି କଳା କନା ବୁଲାଇବା ରୂଢ଼ିଟିର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। କ'ଣ ନା ସର୍ବସ୍ୱ ଲୁଟି ନେବା ବା ଆଉ କ'ଣ କହିପାରିବା ନା ସର୍ବନାଶ କରିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ, ଆ ବଳଦ ମତେ ବିନ୍ଦ ରୂଢ଼ିଟିର ଅର୍ଥ କ'ଣ? ୟାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ବିପଦକୁ ଡାକି ଆଣିବା, ବିପଦକୁ ଡାକି ଆଣିବା। ଓକେ, ଏ ଯେଉଁ ଜୀବିକା ଛଡ଼ାଇ ନେବା, ଜୀବିକା ଛଡ଼ାଇ ନେବା, ଏହାର ରୂଢ଼ିଟି କ'ଣ ହେବ ନା ଖାଇବା ପତ୍ରରେ ଧୂଳି ଦେବା। ଓକେ, ସେହିପରି ଅତି ଦୁଷ୍ଟାମି କରିବା, ଅତି ଦୁଷ୍ଟାମି କରିବା, ଏହା ରୂଢ଼ିଟି କ'ଣ ହେବ ନା ଚାଲିଲା ଶଗଡ଼ରେ ହାତ ଦେବା। ଓକେ, ସେହିପରି ଖାଲରେ ପକାଇବା, ଖାଲରେ ପକାଇବା, ଏଇ ରୂଢ଼ିଟିର ଅର୍ଥ ହେଉଛି ବିପଦରେ ପକାଇବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅତି ସୁନ୍ଦର ବୁଝାଉଥିବା ରୂଢ଼ିଟି କ'ଣ ହେବ? ଏଇଟା ତ ସମସ୍ତେ ଜାଣିଥିବ, ଯେଉଁଟାକି ଅପସନ୍ ନମ୍ବର ବି, ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ରୂଢ଼ିଟିର ଅର୍ଥ ହେଉଛି ଅତି ସୁନ୍ଦର। ସେହିପରି ଖତ ଗଦାରେ ପଦ୍ମ, ଖତ ଗଦାରେ ପଦ୍ମ, ୟା ରୂଢ଼ିଟି କ'ଣ ହେବ? କ'ଣ ହେବ କହିଲ? ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ। ଓକେ, ଆପଣା ସୁନା ଭେଣ୍ଡି ରୂଢ଼ିଟିର ଅର୍ଥ କ'ଣ ନା ନିଜ ଲୋକ ଅଯୋଗ୍ୟ। ସେହିପରି ଆକାଶ କୁସୁମ, ଆକାଶ କୁସୁମ ରୂଢ଼ିଟିର ଅର୍ଥ ହେଉଛି ବୃଥା ସ୍ୱପ୍ନ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଛାତିକି ପଥର କରିବା। ଛାତିକି ପଥର କରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଧୈର୍ଯ୍ୟ ଧରିବା, ଧୈର୍ଯ୍ୟ ଧରିବା। ଓକେ, ସେହିପରି ବାଟ କାଟିବା। ବାଟ କାଟିବା, ବାଟ କାଟିବା ରୂଢ଼ିଟିର ଅର୍ଥ ହେଉଛି ନିଜର ସରି ନିଜ ସୁବିଧା ଦେଖିବା। ଓକେ, ସେହିପରି ଛାଇ ନ ମାଡ଼ିବା। ଛାଇ ନ ମାଡ଼ିବା, ଏହି ରୂଢ଼ିଟିର ଅର୍ଥ ହେଉଛି ସବୁ ସମ୍ପର୍କ ଛିନ୍ନ କରିଦେବା। ଏ ଯେଉଁ ଗର୍ବଭାବ ପ୍ରଦର୍ଶନ କରିବା, ଏହା ରୂଢ଼ିଟି କ'ଣ ହେବ? ଏଇଟା ତୁମେମାନେ କମେଣ୍ଟ ସେକ୍ସନରେ ବତେଇବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଛୋଟ କଥାକୁ ବଡ଼ କରିବା, ଏହି ଅର୍ଥ ବୁଝାଇବା ପାଇଁ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? କେଉଁଟା ହେବ ୟା ରାଇଟ୍ ଆନ୍ସର? ୟାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ତିଳକୁ ତାଳ କରିବା। ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବା ରୂଢ଼ିଟିର ଅର୍ଥ ହେଉଛି ଅଯଥା ଦୋଷ ଦେଖାଇବା। ଝିଣ୍ଟିକା ମାରି ବଣି ପଶିବା ରୂଢ଼ିଟିର ଅର୍ଥ ହେଉଛି ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଓକେ, ସେହିପରି ମହଗରୁ ଯାଇ କାନ୍ତରରେ ପଡ଼ିବା, ଏଇ ରୂଢ଼ିଟିର ଅର୍ଥ କ'ଣ ହେବ ନା ସାମାନ୍ୟ ବିପଦରୁ ବଡ଼ ବିପଦରେ ପଡ଼ିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ହାତ ଧରିବା। ହାତ ଧରିବା ରୂଢ଼ିଟିର ଅର୍ଥ କ'ଣ ହେବ? କ'ଣ ହେବ ନା ଅପସନ୍ ଏ, ନେହୁରା ହେବା, ନେହୁରା ହେବା। ହାତ ଧରିବା ରୂଢ଼ିଟିର ଅର୍ଥ ହେଉଛି ନେହୁରା ହେବା, ବା ହାତ ଧରିବା ରୂଢ଼ିଟିର ଆଉ ଗୋଟେ ଅର୍ଥ ରହିଛି ଯେଉଁଟାକି ବିବାହ କରିବା, ବିବାହ କରିବା। Very very important. Okay, ସେପରି କୌଶଳରେ ଆୟତ୍ତ କରିବା, ଏହା ରୂଢ଼ିଟି କ'ଣ ହେବ ନା ହାତ କରିବା, ହାତ କରିବା। ମାଛିକି ମୋ ନ କହିବା, ଏହି ରୂଢ଼ିଟିର ଅର୍ଥ ହେଉଛି ଖୁବ୍ ନିରୀହ, ଖୁବ୍ ନିରୀହ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ବରଡ଼ା ପତ୍ର ପରି ଥରିବା। ଏଠି ଦେଖ, ବରଡ଼ା ପତ୍ର ପରି ଥରିବା, ଏଇଟା କେଉଁ କେଉଁ ପ୍ରକାର ରୂଢ଼ି? ଏଇଟା ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି, ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ? ଯେଉଁଠି ଉପମାବାଚକ। ଦେଖ, ଏଠି ବରଡ଼ା ପତ୍ର ପରି, ବରଡ଼ା ପତ୍ର ପରି ଥରିବା, ଏଇଠି ଗୋଟେ ଉପମାବାଚକ ଶବ୍ଦରେ ବ୍ୟବହୃତ ହେଇଛି। ତେଣୁ ଏଇଟା ହେଉଛି ଗୋଟେ ତୁଳନାତ୍ମକ ରୂଢ଼ି। ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ଓକେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଅତ୍ୟଧିକ ଭୟଭୀତ ହୋଇପଡ଼ିବା, ଅତ୍ୟଧିକ ଭୟଭୀତ ହୋଇପଡ଼ିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ମୁହଁ ଦେବା। ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ ହେବ? କ'ଣ ହେବ? ଅପସନ୍ ନମ୍ବର ବି, ପ୍ରଶ୍ରୟ ଦେବା। ମୁହଁ ଦେବା ରୂଢ଼ିଟିର ଅର୍ଥ ହେଉଛି ପ୍ରଶ୍ରୟ ଦେବା। ସେହିପରି ମୁହଁ ବଢ଼ାଇବା, ମୁହଁ ବଢ଼ାଇବା, ମୁହଁ ବଢ଼ାଇବା ରୂଢ଼ିଟିର ଅର୍ଥ ହେଉଛି ସୁବିଧା ଦେବା। ରକ୍ତ ଚାଉଳ ଚବାଇବା ରୂଢ଼ିଟିର ଅର୍ଥ ହେଉଛି କ୍ରୋଧ ଜର୍ଜରିତ ହେବା। ସେହିପରି ବାଟ ଭାଙ୍ଗିବା, ବାଟ ଭାଙ୍ଗିବା, ବାଟ ଭାଙ୍ଗିବା ରୂଢ଼ିଟିର ଅର୍ଥ ହେଉଛି ଉପେକ୍ଷା କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ତିଳକୁ ତାଳ କରିବା, ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ଏର କରେକ୍ଟ ଆନ୍ସର ହେବ ଯେଉଁଟାକି ଅପସନ୍ ନମ୍ବର ଡି, ସାମାନ୍ୟ କଥାକୁ ବଡ଼ କରିବା। ଓକେ, ବିରାଡ଼ି ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। ସେହିପରି ଝିଣ୍ଟିକା ମାରି ବଣି ପଶିବା, ଏହି ରୂଢ଼ିଟିର ଅର୍ଥ ହେଉଛି ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ସେହିପରି ନାକେ ଦମ କରିବା ରୂଢ଼ିଟିର ଅର୍ଥ ହେଉଛି ଅଥୟ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଗଡ଼ ଟେକି ବସିବା, ଏହି ରୂଢ଼ିଟିର ଅର୍ଥ କ'ଣ ହେବ? କ'ଣ ହେବ? ଏ ଯେଉଁ ବିପଦକୁ ଡାକି ଆଣିବା। ଓକେ, ଏ ଯେଉଁ ଗଡ଼ ଟେକି ବସିବା, ଏହି ରୂଢ଼ିଟିର ଅର୍ଥ କ'ଣ ହେବ ନା ଅପସନ୍ ଏ, ଅପସନ୍ ଏ ହେଇଯିବ ଆମ ରାଇଟ୍ ଆନ୍ସର, ଯେଉଁଟାକି ପ୍ରସ୍ତୁତ ହୋଇ ବସିବା। ଓକେ, ଯେଉଁ ବିପଦକୁ ଡାକିବା, ଏହା ରୂଢ଼ିଟି କ'ଣ ହେବ ନା ଆ ବଳଦ ମତେ ବିନ୍। ସେହିପରି କାଠ ହୋଇଯିବା ବା ଜଡ଼ ପାଲଟିଯିବା ରୂଢ଼ିଟିର ଅର୍ଥ ହେଉଛି କାତର ହେବା। ସେହିପରି ଗୋଡ଼ ହାତ ଧରିବା ରୂଢ଼ିଟିର ଅର୍ଥ ହେଉଛି ବିନମ୍ର ଗୁହାରି କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଛଳନା। ଓକେ, ଏ ଯେଉଁ ବିନମ୍ର ଗୁହାରି କରିବା, ଏହା ରୂଢ଼ିଟି କ'ଣ ହେବ ନା ଗୋଡ଼ ହାତ ଧରିବା, ଗୋଡ଼ ହାତ ଧରିବା। ସେପରି ଲୋଲୁପ ଦୃଷ୍ଟି ପକାଇବା, ଏହା ରୂଢ଼ିଟି କ'ଣ ହେବ ନା ଆଖି ପକାଇବା, ଆଖି ପକାଇବା। କ୍ଷୀଣ ଆଶ୍ରୟ, ଏହା ରୂଢ଼ିଟି କ'ଣ ହେବ ନା ବାକୁ ବତା, ବାକୁ ବତା। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଫସର ଫାଟିବା। ଫସର ଫାଟିବା, ଏହି ରୂଢ଼ିଟିର ଅର୍ଥ କ'ଣ ହେବ?
କ'ଣ ହେବ ନା ଅପସନ୍ ଏ ହେଇଯିବ ଆମ ରାଇଟ୍ ଆନ୍ସର୍, ଯେଉଁଟାକି ବ୍ୟର୍ଥ ହେବା। ଫସର ଫାଟିବା ରୂଢ଼ିଟିର ଅର୍ଥ ହେଉଛି ବ୍ୟର୍ଥ ହେବା। ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। ଆକାଶ କୁସୁମ, ଆକାଶ କୁସୁମ ରୂଢ଼ିଟିର ଅର୍ଥ ହେଉଛି ବୃଥା ସ୍ୱପ୍ନ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଜିରାରୁ ଶିରା କାଢ଼ିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଅଯଥା ଦୋଷ ଦେଖାଇବା। ଓକେ, ସେହିପରି ମହରଗରୁ ଯାଇ କାନ୍ତରରେ ପଡ଼ିବା ରୂଢ଼ିଟିର ଅର୍ଥ ହେଉଛି ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଛାଇ ନ ମାଡ଼ିବା, ଏହି ରୂଢ଼ିଟିର ଅର୍ଥ ହେଉଛି ସବୁ ସମ୍ପର୍କ ଛିନ୍ନ କରିବା। ଭାଲୁ ଧରାଇବା ରୂଢ଼ିଟିର ଅର୍ଥ ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆଖିକୁ ପାଇବା, ଆଖିକୁ ପାଇବା ବା ଆଖି କି ପାଇବା, ଏ ରୂଢ଼ିଟିର ଅର୍ଥ କ'ଣ ହେବ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ପସନ୍ଦ କରିବା। ଆଖି କି ପାଇବା ବା ଆଖିକୁ ପାଇବା ରୂଢ଼ିଟିର ଅର୍ଥ ହେଉଛି ପସନ୍ଦ କରିବା। ସେହିପରି ଚାଲାକ ହେବା, ଏହାର ରୂଢ଼ିଟି କ'ଣ ହେବ ନା ଆଖି ପାଇବା, ଆଖି ପାଇବା। ଓକେ, ଏଥିରେ ଦେଖ, ଏଠି କେବଳ କି ଲାଗୁଛି ଆଉ ଏଥିରେ କି ନାହିଁ, ସେଥିରେ ହିଁ ଏହାର ଅର୍ଥରେ ଡିଫରେଣ୍ଟ ଆସୁଛି। ଏ ଯେଉଁ ଆଖି କି ପାଇବା ରୂଢ଼ିଟିର ଅର୍ଥ ହେଉଛି ପସନ୍ଦ କରିବା, କିନ୍ତୁ ଆଖି ପାଇବା ରୂଢ଼ିଟିର ଅର୍ଥ ହେଉଛି ଚାଲାକ ହେବା। ଓକେ, ଆଖି ବୁଲାଇବା ରୂଢ଼ିଟିର ଅର୍ଥ ହେଉଛି ମୋଟାମୋଟି ଦେଖିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି କୁହା ମୁଣ୍ଡା କପିଡ଼ା, କୁହା ମୁଣ୍ଡା କପିଡ଼ା, ଏହି ରୂଢ଼ିଟିର ଅର୍ଥ କ'ଣ ହେବ? କେଉଁଟା ହେବ ଏହାର କରେକ୍ଟ ଆନ୍ସର? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ବହୁ ଅବାନ୍ତର କଥା କହିବା। ଅଳିଆରୁ ଗଜା ରୂଢ଼ିଟିର ଅର୍ଥ ହେଉଛି ଜନ୍ମରୁ ସିଆଣିଆ। ଓକେ, ଘଷା ବଳଦ ରୂଢ଼ିଟିର ଅର୍ଥ ହେଉଛି କିଛି ନ ବୁଝି ମୁଖସ୍ଥ କରିବା। ଖିଅ କାଢ଼ିବା ରୂଢ଼ିଟିର ଅର୍ଥ ହେଉଛି କଥାକୁ ଘାଣ୍ଟି ଦୋଷ ଖୋଜିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଜୋକ ମୁହଁରେ ଲୁଣ ରୂଢ଼ିଟିର ଅର୍ଥ କ'ଣ ହେବ? କ'ଣ ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଅହଙ୍କାର ଭାଙ୍ଗିବା। ସେହିପରି ବୁଦ୍ଧି ବଣା ହେବା, ଏହାର ରୂଢ଼ିଟି କ'ଣ ହେବ ନା ଅକଲ ଗୁଡୁମ। ସେହିପରି ଅଳ୍ପ ବିଦ୍ୟା ଭୟଙ୍କରୀ ରୂଢ଼ିଟିର ଅର୍ଥ ହେଉଛି ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। କୂପମଣ୍ଡୁକ ରୂଢ଼ିଟିର ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ, ଯାହାଫଳରେ ଏହିପରି ଭିଡ଼ିଓ ତୁମେମାନେ ପାଇପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଅନ୍ଧ ବୁଝାମଣା ରୂଢ଼ିଟିର ଅର୍ଥ କ'ଣ? କ'ଣ ହେବ? କେଉଁଟା ହେବ ୟାର ରାଇଟ୍ ଆନ୍ସର? ୟାର ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅନ୍ୟାୟ ବିଚାର। ଅପସନ୍ ନମ୍ବର ଡି ହେଉଛି ଆମ ରାଇଟ୍ ଆନ୍ସର, ଅନ୍ୟାୟ ବିଚାର। ସେପରି ବିଷ ଦୃଷ୍ଟିରେ ଦେଖିବା, ବିଷ ଦୃଷ୍ଟିରେ ଦେଖିବା, ଏହା ରୂଢ଼ିଟି କ'ଣ ହେବ ନା ଆଖି ଦେବା ବା ଦୃଷ୍ଟି ପକାଇବା। ସେପରି ନଛଡ଼ା ବନ୍ଧ ରୂଢ଼ିଟିର ଅର୍ଥ ହେଉଛି ଏକଜିଦିଆ। ଅଳ୍ପ ଜ୍ଞାନ ଅଳ୍ପ ବିଦ୍ୟା ଭୟଙ୍କରୀ ରୂଢ଼ିଟିର ଅର୍ଥ ହେଉଛି ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଗୋବର ଗଣେଶ ଏହି ରୂଢ଼ିଟିର ଅର୍ଥ କ'ଣ? କେଉଁଟା ହେବ ୟାର କରେକ୍ଟ ଆନ୍ସର? ୟାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ମୂର୍ଖ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, କାଠିକର ପାଠ, କାଠିକର ପାଠ ରୂଢ଼ିଟିର ଅର୍ଥ କ'ଣ? କେଉଁଟା ହେବ ୟାର ରାଇଟ୍ ଆନ୍ସର? ୟାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କଷ୍ଟସାଧ୍ୟ, କଷ୍ଟସାଧ୍ୟ। ଓକେ, ୟାର ରୂଢ଼ିଟି କ'ଣ ହେବ ନା କାଠିକର ପାଠ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିଟିର ଅର୍ଥ କ'ଣ? କେଉଁଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି କ'ଣ ନା ଦୁଃଖ ଉପରେ ଦୁଃଖ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଘର ଢିଙ୍କି କୁମ୍ଭୀର, ଏହି ରୂଢ଼ିଟିର ଅର୍ଥ କ'ଣ? କେଉଁଟା ହେବ ୟାର ରାଇଟ୍ ଆନ୍ସର? କୁହ କୁହ। ଯେଉଁଟାକି ୟାର ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ନିଜ ଲୋକ ଶତ୍ରୁ ହେବା, ନିଜ ଲୋକ ଶତ୍ରୁ ହେବା। ୟାର ରୂଢ଼ିଟି କ'ଣ ହେବ ନା ଘର ଢିଙ୍କି କୁମ୍ଭୀର। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଚୁଡ଼ୁ କରିଦେବା, ଚୁଡ଼ୁ କରିଦେବା, ଏହି ରୂଢ଼ିଟିର ଅର୍ଥ କ'ଣ ନା ଚୁଡ଼ୁ କରିଦେବା ରୂଢ଼ିଟିର ଅର୍ଥ ହେଉଛି ସବୁ ଶେଷ କରିଦେବା, ସବୁ ଶେଷ କରିଦେବା। ଜୀବିକା ଛଡ଼ାଇ ନେବା, ଏହା ରୂଢ଼ିଟି କ'ଣ ହେବ ନା ଖାଇବା ପତ୍ରରେ ଧୂଳି ଦେବା। ଓକେ, ସେପରି ଅକଲ ଗୁଡୁମ ଅକଲ ଗୁଡୁମ ରୂଢ଼ିଟିର ଅର୍ଥ ହେଉଛି ବୁଦ୍ଧିବଣା ହେବା। ଆଖି ଦେବା ରୂଢ଼ିଟିର ଅର୍ଥ ହେଉଛି ଲୋଭ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କାନରେ ହାତ ଦେବା ଏହି ରୂଢ଼ିଟିର ଅର୍ଥ କ'ଣ ହେବ? କାନରେ ହାତ ଦେବା, ଚିନ୍ତା ହେବା, ଚିନ୍ତା ହେବା ଏଇଟା ହେବ କି? ନା ନା, ଏଇଟା ହେବନି, ଏଇଟା ହେବନି। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଆଶ୍ଚର୍ଯ୍ୟ ହେବା। କାନରେ ହାତ ଦେବା ରୂଢ଼ିଟିର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଖାଲରେ ପକାଇବା। ଖାଲରେ ପକାଇବା ରୂଢ଼ିଟିର ଅର୍ଥ କ'ଣ? କୋଉଟା ହେବ ଏହାର ରାଇଟ୍ ଆନ୍ସର? ଖାଲରେ ପକାଇବା, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ବିପଦରେ ପକାଇବା। ଖାଲରେ ପକାଇବା ରୂଢ଼ିଟିର ଅର୍ଥ ହେଉଛି ବିପଦରେ ପକାଇବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତୁଳନାତ୍ମକ ରୂଢ଼ିଟି ବାଛି ଲେଖ। କୋଉଟା ହେବ? ବଣ ବିଛୁଆତି, ଆଖି ରଖିବା, କପାଳ ଫାଟିବା ନା ଝୋକ ପରି ଲାଗିବା? କୋଉଟା ହେବ? ମୁଁ କହିଛି ତୁଳନାତ୍ମକ ରୂଢ଼ି ଆମେ କାହାକୁ କହିଥାଉ ନା ଉପମାବାଚକ ଶବ୍ଦର ପ୍ରୟୋଗ ହୋଇଥିଲେ ତାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିଥାଉ। ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ କ୍ରିୟାହୀନ, ଆଉ ଗୋଟେ କ୍ରିୟାଯୁକ୍ତ, ଆଉ ଗୋଟେ ତୁଳନାତ୍ମକ। ଏ ଯେଉଁ ବଣ ବିଛୁଆତି, ଏଇଟା କ'ଣ ହେବ? ବଣ ବିଛୁଆତି ଏଇଟା ହେଉଛି ଆମର କ୍ରିୟାହୀନ ରୂଢ଼ି, କ୍ରିୟାପଦ ନାହିଁ। ଏଇଟା ହେଉଛି ଆମର କ୍ରିୟାଯୁକ୍ତ, ଏଇଟା ବି ହେଉଛି କ୍ରିୟାଯୁକ୍ତ ରୂଢ଼ି। ଏବଂ ଏଇଠି ଦେଖ, ଏଇ ଯେଉଁ ଜୋକ ପରି ଲାଗିବା, ଏଇ ଯେଉଁ ପରି, ଏଥିରେ କ'ଣ ନା ଉପମାବାଚକ ଶବ୍ଦର ବ୍ୟବହାର ହେଇଛି। ତେଣୁ ଏଇଟା କ'ଣ ନା ତୁଳନାତ୍ମକ ରୂଢ଼ି। ତେଣୁ ଆମର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଜୋକ ପରି ଲାଗିବା, ଏଇଟା ହେଉଛି ଆମର ଗୋଟେ ତୁଳନାତ୍ମକ ରୂଢ଼ି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି କ୍ରିୟାଯୁକ୍ତ ରୂଢ଼ିଟି ବାଛି ଲେଖ। ଯେଉଁ ରୂଢ଼ିରେ କ୍ରିୟାପଦ ଥିବ ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିବା। ତ କେଉଁ ରୂଢ଼ିରେ ଆମର କ୍ରିୟାଯୁକ୍ତ ଅଛି ସେଇଟା କୁହ। ହୁଙ୍କା ପିଟା ହେବ କି? ହୁଙ୍କା ପିଟା ଏଇଟା ହେଉଛି କ୍ରିୟାହୀନ। ଓକେ, ବକ ଧାର୍ମିକ, ଏଇଥିରେ ମଧ୍ୟ କ୍ରିୟାପଦ ନାହିଁ, ଏଇଟା ବି କ୍ରିୟାହୀନ। ଶୁଆ ପରି ଘଷିବା, ପରି ଶବ୍ଦ ଆସିଛି, ଉପମାବାଚକ ଶବ୍ଦର ବ୍ୟବହୃତ ହୋଇଥିବାରୁ ଏଇଟା କ'ଣ ନା ତୁଳନାତ୍ମକ ରୂଢ଼ି। ତେଣୁ ହାତ କରିବା, ଏଥିରେ ଏଇଟା ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି। ତେଣୁ ଆମର ରାଇଟ୍ ଆନ୍ସର ହେଇଯିବ option number B. The next question, କ୍ରିୟାହୀନ ରୂଢ଼ିଟି ବାଛି ଲେଖ। କ୍ରିୟାହୀନ, କ୍ରିୟାହୀନ ଯେଉଁଠି କ୍ରିୟା ସରି ଯେଉଁଠି କ୍ରିୟାପଦ ନଥିବ ଯେଉଁ ରୂଢ଼ିରେ। ଓକେ, କୋଉଟା ହେବ? ପବନ ପରି ଧାଇଁବା, ଏଇଟା ତୁଳନାତ୍ମକ ରୂଢ଼ି। ଆ ବଳଦ ମତେ ବିନ୍ଧ, କ୍ରିୟାହୀନ ରୂଢ଼ି। କପାଳ ଫାଟିବା, ଏଇଟା ମଧ୍ୟ କ୍ରିୟାହୀନ ରୂଢ଼ି। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ନାଟର ଗୋବର୍ଦ୍ଧନ। ଓକେ, ଓ ସରି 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 ସରି, ଏଇ ଯେଉଁ କପାଳ ଫାଟିବା, ସରି, ଏଇ ଯେଉଁ କପାଳ ଫାଟିବା, କପାଳ ଫାଟିବା ହେଉଛି ଆମର ଏଇଟା କ'ଣ ନା ଏଇଟା ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି। ଓକେ, କ୍ରିୟାଯୁକ୍ତ ରୂଢ଼ି। ଆଉ ଏଇଠି କ'ଣ କହିଛି ନା କ୍ରିୟାହୀନ ରୂଢ଼ି। ତେଣୁ ଏଇଠି ଆମର ଦୁଇଟା ଆସୁଛି, ଯେଉଁଟାକି ସରି ସରି, ଆ ବଳଦ ମତେ ବିନ୍ଦ, ଏଇଟା ମଧ୍ୟ ଗୋଟେ କ'ଣ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବି, ଏଇଟା ମଧ୍ୟ ଗୋଟେ ଆମର କ୍ରିୟାଯୁକ୍ତ ରୂଢ଼ି। ଏବଂ ନାଟର ଗୋବର୍ଦ୍ଧନ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର, ଏଇଟା ଗୋଟେ ଆମର କ୍ରିୟାହୀନ ରୂଢ଼ି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ତାଙ୍କ ଡ୍ୟାସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। କୋଉଟା ହେବ ୟା ରାଇଟ୍ ଆନ୍ସର? ୟାର ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ନାଟର ଗୋବର୍ଦ୍ଧନ। ନା କ'ଣ କ'ଣ ହେବ? ଏଇଟା ହେବ ଆମର ରାଇଟ୍ ଆନ୍ସର, ତାଙ୍କ ନାଟର ଗୋବର୍ଦ୍ଧନ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ନାଟର ଗୋବର୍ଦ୍ଧନ ଯେଉଁଟାକି ଅନର୍ଥର ମୂଳ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ମୋ ସମ୍ପତ୍ତି ଉପରେ ଡ୍ୟାସ୍ କ'ଣ ହେବ? ଆଖି ଦେଇଛି, ଆଖି ପକାଇଛି, ଆଖି ବୁଲାଇଛି ନା ଆଖି ବୁଲିଛି? ଆଖି ବୁଲିଛି କେବେ ବି ହେବନି, ଅପସନ୍ ନମ୍ବର ଡି ହେବ ନାହିଁ। ଏହାର କରେକ୍ଟ ଆନ୍ସର କୋଉଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଆଖି ପକାଇଛି। ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏହି କାର୍ଯ୍ୟଟି କରିବା ତମ ପକ୍ଷେ ଡ୍ୟାସ୍ କ'ଣ ହେବ? କାଠିକର ପାଠ। ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର, କାଠିକର ପାଠ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ। ଚିତା କାଟିବା, ନାକ ଛିଞ୍ଚାଡ଼ିବା, ନାକେଦମ କରିବା ନା ନାକ କାଟିବା? କୋଉଟା ହେବ? ଏହାର ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ନାକ ଛିଞ୍ଚାଡ଼ିବା, ନାକ ଛିଞ୍ଚାଡ଼ିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତା ବାପା ଚିରଦିନ ପାଇଁ ଡ୍ୟାସ୍ କ'ଣ ହେବ ନା ଆଖି ବୁଜିଦେଲେ, ଆଖି ବୁଜିଲେ। ଅପସନ୍ ନମ୍ବର ଏ ହେଇଯିବ ଆମର right answer. Then next question, ବିନମ୍ର ଗୁହାରି କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କୋଉଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଗଡ଼ ହାତ ଧରିବା, ଗଡ଼ ହାତ ଧରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆଶ୍ଚର୍ଯ୍ୟ ହେବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଆଶ୍ଚର୍ଯ୍ୟ ହେବା, କୋଉ ରୂଢ଼ିଟା ଆଶ୍ଚର୍ଯ୍ୟ ହେବା ଅର୍ଥ ପ୍ରକାଶ କରୁଛି? କୋଉଟା କୋଉଟା ହେବ?
ଅପସନ୍ ନମ୍ବର ବି ହେଇଯିବ ଆମ ରାଇଟ୍ ଆନ୍ସର୍, ଯେଉଁଟାକି କାନରେ ହାତ ଦେବା। କାନରେ ହାତ ଦେବା, ଏହି ରୂଢ଼ିଟିର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଭଲ ବେଳ ପଡ଼ିବା। ଭଲ ବେଳ ପଡ଼ିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। କେଉଁ ରୂଢ଼ିଟା ଭଲ ବେଳ ପଡ଼ିବା ଅର୍ଥ ବୁଝାଉଛି କହିଲ? କୋଉଟା ହେବ ଆମ ରାଇଟ୍ ଆନ୍ସର୍? ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ ଆମ right answer. Option number C, କପାଳ ଖୋଲିବା। କପାଳ ଖୋଲିବା, କପାଳ ଖୋଲିବା, ଏହି ରୂଢ଼ିଟିର ଅର୍ଥ ହେଉଛି ଭଲ ବେଳ ପଡ଼ିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ପସନ୍ଦ କରିବା। ପସନ୍ଦ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କୋଉଟା ହେବ ପସନ୍ଦ କରିବା? ଅପସନ୍ ନମ୍ବର ଏ ହେଇଯିବ ଆମ right answer. Option number A ହେଇଯିବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଆଖିକି ପାଇବା। ଆଖିକି ପାଇବା, ଏହି ରୂଢ଼ିଟିର ଅର୍ଥ ହେଉଛି ପସନ୍ଦ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଲଲୁପ ଦୃଷ୍ଟି ପକାଇବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। କୋଉଟା ହେବ? ଆଖି ଦେବା, ଆଖି ପକାଇବା, ଆଖି ରଖିବା ନା ଦୃଷ୍ଟି ପକାଇବା? କୋଉଟା ହେବ? କୋଉଟା ହେବ କହିଲ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଆଖି ପକାଇବା। ଆଖି ପକାଇବା, ଏହି ରୂଢ଼ିଟିର ଅର୍ଥ ହେଉଛି ଲଲୁପ ଦୃଷ୍ଟି ପକାଇବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଜପାମାଳି ରୂଢ଼ିଟିର ଅର୍ଥ ଲେଖ। ଜପାମାଳି, ଜପାମାଳି କୋଉଟା ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି option number C. Option number C, ଅତି ପ୍ରିୟ। ଅତି ପ୍ରିୟ, ଜପାମାଳି ରୂଢ଼ିଟିର ଅର୍ଥ ହେଉଛି ଅତି ପ୍ରିୟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କପାଳ ଲିଖନ ରୂଢ଼ିଟିର ଅର୍ଥ କ'ଣ? କୋଉଟା ହେବ କପାଳ ଲିଖନ ରୂଢ଼ିଟିର ଅର୍ଥ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଭାଗ୍ୟଫଳ। କପାଳ ଲିଖନ ରୂଢ଼ିଟିର ଅର୍ଥ ହେଉଛି ଭାଗ୍ୟଫଳ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆକାଶ କୁସୁମ ରୂଢ଼ିଟିର ଅର୍ଥ ଲେଖ। ଦେଖ, ଆମେ ଯଦି ଏଇ ଯେଉଁ କ୍ୱେଶ୍ଚନର ଆନ୍ସର୍ ଜାଣିଥିବା ତାହେଲେ ଠିକ୍ ଅଛି, ଆଉ ଯଦି ଆମେ ଜାଣିପାରିବା ନାହିଁ ତାହେଲେ କେମିତି ଆମେ ଏଇ ଯେଉଁ ଚାରିଟା ଅପସନ୍ରୁ ଆମେ ତିନିଟା କାଟିକି କରେକ୍ଟ ଆନ୍ସର୍ଟାକୁ ଆମେ ଟିକ୍ କରିପାରିବା? ଚାଲନ୍ତୁ ସେଇଟା ଦେଖିବା। ମୁଁ କହିଛି ଆକାଶ ସରି ରୂଢ଼ିର ଡେଫିନେସନ୍ କ'ଣ ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ। କିନ୍ତୁ ଏଇଠି ଦେଖ, ଏଇ ଯେଉଁ ଆକାଶ କୁସୁମ, ଏଇଥିରେ ଆକାଶ, ଏଥିରେ ମଧ୍ୟ ଆକାଶ ଅଛି। ତେଣୁ ଏଇଠି ଦେଖ, ନିଜସ୍ୱ ଅର୍ଥ ଏଠି ପ୍ରକାଶ କରୁଛି, କିନ୍ତୁ ଆମ ଡେଫିନେସନ୍ କ'ଣ କହୁଛି ନା ନିଜସ୍ୱ ଅର୍ଥ ଛାଡ଼ିକିରି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି ବୋଲି କହିଥାଉ। କିନ୍ତୁ ଅପସନ୍ ଏରେ ଆକାଶ, ଏଥିରେ ମଧ୍ୟ ଆକାଶ ଅଛି, ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଅପସନ୍ ଏ ହେବ ନାହିଁ। ଅପସନ୍ ବିରେ ମଧ୍ୟ ଏଥିରେ ମଧ୍ୟ ଆକାଶ, ଆକାଶ, ଏଥିରେ ମଧ୍ୟ ଆକାଶ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇଟା ବି ହେବ ନାହିଁ। ଏଥିରେ ମଧ୍ୟ ଆକାଶ ରହୁଛି, ଏହି ଅପସନ୍ରେ ମଧ୍ୟ ନିଜସ୍ୱ ଅର୍ଥ ପ୍ରକାଶ କରୁଥିବାରୁ ଅପସନ୍ ଡି ମଧ୍ୟ ଏଇଟା ହେଇପାରିବ ନାହିଁ। ତେଣୁ କେଉଁଟା ହେବ ଆମର ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ସି, ବୃଥା ସ୍ୱପ୍ନ। ଓକେ, ଏଇଭଳିଆ ମଧ୍ୟ ଆପଣମାନେ ଚାରିଟା ଅପସନ୍ରୁ ଆପଣ ଠିକ୍ ଅପସନ୍ଟିକୁ କାଢ଼ିପାରିବେ। ଓକେ, ଏଇଭଳିଆ ଅପସନ୍ରେ ଅପସନ୍ ଥିଲେ। ଓକେ, ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗୁଥିବ। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅହିନକୁଳ ସମ୍ପର୍କ ରୂଢ଼ିଟିର ଅର୍ଥ ଲେଖ। ଅହିନକୁଳ ସମ୍ପର୍କ କ'ଣ ହେବ? ୟାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଘୋର ଶତ୍ରୁତା। ଘୋର ଶତ୍ରୁତା। ଓକେ, ଏଥିରେ ମଧ୍ୟ ଦେଖ, ଅହି ନକୁଳ, ଅହି ଆଉ ନକୁଳ। ଅହି କହିଲେ କ'ଣ? ଅହି ହେଲା ଯେଉଁଟାକି ସାପ, ଓକେ, ନକୁଳ ହେଲା ନେଉଳ। ଏଠି ଦେଖ, ସାପ ଆଉ ନେଉଳ ନିଜସ୍ୱ ଅର୍ଥ ପ୍ରକାଶ କରୁଛି କି ନାହିଁ? କରୁଛି, ତେଣୁ ଅପସନ୍ ଏ ହେବ ନାହିଁ। ଏଥିରେ ମଧ୍ୟ ଅହି ଦେଖ, ନକୁଳ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏଇଟା ବି ହେବ ନାହିଁ। ଓକେ, କୂଳ ନଥିବା ବ୍ୟକ୍ତି ସହିତ ସମ୍ପର୍କ, ଏଇଟା ତ ଅଲଗା ହିଁ ହେଇଯାଉଛି, ତେଣୁ ଏଇଟା ହେବ ନାହିଁ। ଏଇ ଦୁଇଟା ଭିତରେ ଆମକୁ ଗୋଟେ ଆନ୍ସର ହେବ, ଯେଉଁଟାକି ଅପସନ୍ ନମ୍ବର ଡି, ଘୋର ଶତ୍ରୁତା ହେଇଯିବ ଆମର right answer. Okay, the next question, ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ ବାଛି ଲେଖ। ଅନ୍ଧର ଲଉଡ଼ି କ'ଣ ହେବ? ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର, ଯେଉଁଟାକି ଅସହାୟର ସହାୟ, ଅସହାୟର ସହାୟ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁ ରୂଢ଼ି ପଦ ସଂହତିରେ କ୍ରିୟାପଦ ନଥାଏ ତାକୁ କେଉଁ ରୂଢ଼ି ବୋଲି କୁହାଯାଏ? ତାକୁ କି ରୂଢ଼ି କୁହାଯାଏ ନା କ୍ରିୟାହୀନ। ଯେଉଁଠି ଯେଉଁ ରୂଢ଼ିରେ କ୍ରିୟା ଥିବ ତାକୁ କ୍ରିୟାଯୁକ୍ତ, ଯେଉଁଠି ନଥିବ ତାକୁ କ୍ରିୟାହୀନ ରୂଢ଼ି ବୋଲି କୁହାଯାଏ। ଆଉ ଲୋକବାଣୀ ଏଇଟା ତ କେବେ ବି ହେବ ନାହିଁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନାର୍ଥ ଅର୍ଥ ପ୍ରକାଶ କରେ ତାକୁ କି ଶବ୍ଦ ବୋଲି କୁହାଯାଏ? କି ଶବ୍ଦ ବୋଲି କୁହାଯାଏ? କୁହ କୁହ କୁହ। ଓକେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ରୂଢ଼ ଶବ୍ଦ ବୋଲି କୁହାଯାଏ। କ'ଣ ନା ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଯଦି ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ ରୂଢ଼ ଶବ୍ଦ ବୋଲି ଆମେ କହିଥାଉ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? କପାଳ ଫାଟିବା କହିଲ ପିଲେ, କୋଉଟା ହବ? କୋଉଟା ହବ କପାଳ ଫାଟିବା? ଅପସନ୍ ବି ହେଇଯିବ ଆମ ରାଇଟ୍ ଆନ୍ସର, ଯେଉଁଟାକି ସର୍ବନାଶ ହେବା। ସର୍ବନାଶ ହେବା। କପାଳ ଫାଟିବା ରୂଢ଼ିଟିର ଅର୍ଥ ହେଉଛି ସର୍ବନାଶ ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବହୁ ଅବାନ୍ତର କଥା କହିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। କୋଉଟା ହବ? କୋଉ ରୂଢ଼ିଟା ଆମର ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଛି? କୋଉଟା ହବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, କୁହା ମୁଣ୍ଡା କପିଳା। କୁହା ମୁଣ୍ଡା କପିଳା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଅହିନକୁଳ ସମ୍ପର୍କ ଏଇଟା କି ପ୍ରକାର ରୂଢ଼ି? ଅହିନକୁଳ ସମ୍ପର୍କ ଏଇଟା କି ପ୍ରକାର ରୂଢ଼ି? ଏହା ହେଉଛି କ୍ରିୟାହୀନ ରୂଢ଼ି। ଏଥିରେ କ୍ରିୟାପଦ ନାହିଁ, ତେଣୁ ଏଇଟା ହେଇଯାଉଛି ଆମର କ୍ରିୟାହୀନ ରୂଢ଼ି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। କୋଉଟା ହବ? କୋଉଟା ହବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ବିରାଡ଼ି କପାଳକୁ ଶିକା ଛିଣ୍ଡାଇବା। ବିରାଡ଼ି କପାଳକୁ ଶିକା ଛିଣ୍ଡାଇବା ଏହି ରୂଢ଼ିଟିର ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ଗୋଡ଼ ଟେକି ବସିବା ଏହି ରୂଢ଼ିଟିର ଅର୍ଥ ହେଉଛି ପ୍ରସ୍ତୁତ ହୋଇ ରହିବା। କପାଳ ଖୋଲିବା ଏହି ରୂଢ଼ିଟିର ଅର୍ଥ ହେଉଛି ଭଲ ବେଳ ପଡ଼ିବା। ସୁଅ ମୁହଁରେ ପଡ଼ିବା ଏହି ରୂଢ଼ିଟିର ଅର୍ଥ ହେଉଛି ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? କ୍ରିୟାଯୁକ୍ତ ରୂଢ଼ି ନୁହେଁ, ତାହେଲେ କ'ଣ କ୍ରିୟାହୀନ ହେଇଥିବ। କୋଉଟା ହେବ? କୋଉଟା ହେବ? କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? ଅପସନ୍ ବି ଆଖି ପକାଇବା, ଏଇଟା ତ କ୍ରିୟାଯୁକ୍ତ ରୂଢ଼ି। ଓକେ, କାଠ ହୋଇଯିବା ଏଇଟା ମଧ୍ୟ ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଗୋଡ଼ ଟେକି ବସିବା ଏଇଟା ମଧ୍ୟ ଗୋଟେ ଆମର କ୍ରିୟାଯୁକ୍ତ ରୂଢ଼ି। କିନ୍ତୁ ଏଇ ଯେଉଁ ବୋଝ ଉପରେ ନଳିତା ବିଡ଼ା ଏଇଟା ହେଇଯାଉଛି ଆମର କ୍ରିୟାହୀନ ରୂଢ଼ି। ତେଣୁ ଆମର ରାଇଟ୍ ଆନ୍ସର ହେଇଯିବ କୋଉଟା ନା ଅପସନ୍ ସି ହେଇଯିବ ଆମର right answer. Then next question, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କ'ଣ ହେବ? କୋଉଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି ଖତ ଗଦାରେ ପଦ୍ମ। ଖତ ଗଦାରେ ପଦ୍ମ ଏହି ରୂଢ଼ିଟିର ଅର୍ଥ ହେଉଛି ପ୍ରତିଭା ପରିସ୍ଥିତିରେ ସରି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଏ ଯେଉଁ ଗୋବର ଗଣେଶ ଏହି ରୂଢ଼ିଟିର ଅର୍ଥ ହେଉଛି ମୂର୍ଖ। ଆକାଶ କୁସୁମ ରୂଢ଼ିଟିର ଅର୍ଥ ହେଉଛି ବୃଥା ସ୍ୱପ୍ନ। ଅଳିଆରୁ ଗଜା, ଅଳିଆରୁ ଗଜା ରୂଢ଼ିଟିର ଅର୍ଥ ହେଉଛି ଜନ୍ମରୁ ସିଆଣିଆ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଜପାମାଳି ଏହି ରୂଢ଼ିଟିର ଅର୍ଥ କ'ଣ? ଜପାମାଳି କୋଉଟା ହେବ ଏହା ରାଇଟ୍ ଆନ୍ସର? ଏହା ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅତି ପ୍ରିୟ, ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର, ଜପାମାଳି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଜୋକ ପରି ଲାଗିବା ଏହା କେଉଁ ପ୍ରକାର ରୂଢ଼ି? ଜୋକ ପରି, ଏଠି ଉପମାବାଚକ ଶବ୍ଦର ବ୍ୟବହାର ହେଇଛି, ପରି, ଜୋକ ପରି ଲାଗିବା, ତେଣୁ ଏଇଟା କ'ଣ ହେବ ନା ତୁଳନାତ୍ମକ ରୂଢ଼ି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? କୋଉଟା? ରକ୍ତ ଚାଉଳ ଚବାଇବା ନା ଅକସ ରଖିବା, ଖାଲରେ ପକାଇବା ନା ଦାଉ ସାଜିବା? କୋଉଟା ହେବ? କୋଉଟା ହେବ? କୋଉଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଦାଉ ସାଜିବା। ଦାଉ ସାଜିବା ରୂଢ଼ିଟିର ଅର୍ଥ ହେଉଛି ପ୍ରତିଶୋଧ ନେବା। ଖାଲରେ ପକାଇବା, ଖାଲରେ ପକାଇବା ଏହାର ଅର୍ଥ କ'ଣ? ଖାଲରେ ପକାଇବା ଏହି ରୂଢ଼ିଟିର ଅର୍ଥ ହେଉଛି ବିପଦରେ ପକାଇବା। ରକ୍ତ ଚାଉଳ ଚବାଇବା ଏଇଟା କ'ଣ ନା ଏହା ରୂଢ଼ିଟି କ'ଣ ହେବ? ରାଗରେ ଜର୍ଜରିତ ହେବା। ଅକସ ରଖିବା ବା ଏଟାକୁ ଆମେ କହିବା ଅହନ୍ତା ରଖିବା, ଅହନ୍ତା ରଖିବା, ଏଇ ଅକସ ରଖିବା ବା ଅହନ୍ତା ରଖିବା ଏହି ରୂଢ଼ିଟିର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ କରିବା। ଓକେ, ସେହିପରି ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି କେଉଁଟି ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? କୋଉଟା? ଦେହଲଗା, ବାକୁବତା, ହାତ ବାରିସି ନା ଜପାମାଳି? କୋଉଟା ହେବ ଏହା ରାଇଟ୍ ଆନ୍ସର? ଏହା ରାଇଟ୍ ଆନ୍ସର ହେଉଛି ଯେଉଁଟାକି option number A, option number A ହେଇଯାଉଛି ରାଇଟ୍ ଆନ୍ସର। ଅତି ବିଶ୍ୱାସୀ କରୁଥିବା ରୂଢ଼ିଟି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ ନା ଦେହଲଗା। ଓକେ, ବାକୁବତା ଏହି ରୂଢ଼ିଟିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ଜପାମାଳି ରୂଢ଼ିଟିର ଅର୍ଥ ହେଉଛି ଅତି ପ୍ରିୟ। କ'ଣ ନା ଅତି ପ୍ରିୟ। ସେହିପରି ହାତ ବାରିସି, ହାତ ବାରିସି ଏହି ରୂଢ଼ିଟିର ଅର୍ଥ ହେଉଛି ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅକଲ ଗୁଡୁମ ଏହା କେଉଁ ପ୍ରକାର ରୂଢ଼ି? ଅକଲ ଗୁଡୁମ, ଅକଲ ଗୁଡୁମ ଏହା ଏକ କ'ଣ ନା କ୍ରିୟାହୀନ ରୂଢ଼ି। ଏଥିରେ କ୍ରିୟାପଦ ନାହିଁ, ତେଣୁ ଏଇଟା କ'ଣ ହେଇଯିବ ନା କ୍ରିୟାହୀନ ରୂଢ଼ି ହେଇଯିବ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହି ରୂଢ଼ିଟିର ଅର୍ଥ କ'ଣ? କେଉଁଟା ହେବ ରାଇଟ୍ ଆନ୍ସର୍? ଏହା ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, କଠିନ ପରିଶ୍ରମ କରି ପେଟ ପୋଷିବା। ଓକେ, ଗାଲରେ ହାତ ଦେବା ରୂଢ଼ିଟିର ଅର୍ଥ ହେଉଛି ଚିନ୍ତିତ ହେବା। ଗୋଡ଼ ଟେକି ବସିବା ରୂଢ଼ିଟିର ଅର୍ଥ ହେଉଛି ପ୍ରସ୍ତୁତ ହୋଇ ରହିବା। ସେହିପରି କଳା କାଠ ପଡ଼ିଯିବା ରୂଢ଼ିଟିର ଅର୍ଥ ହେଉଛି ମଳିନ ପଡ଼ିଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବହୁ ଅବାନ୍ତର କଥା କହି ଭଲ, ଏହି ଅର୍ଥ ବୁଝାଉଥିବା କହିବା, ଯେଉଁଠି ବହୁ ଅବାନ୍ତର କଥା କହିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଚିହ୍ନାଅ। କେଉଁଟା ହେବ? ଏହାର ଅପସନ୍ ହେଉଛି ଏ ଘରେ ମାଉସୀ ସେ ଘରେ ପିଉସୀ, ଅରଣ୍ୟ ରୋଦନ, ଅନ୍ଧ ବୁଝାମଣା, କୁହାମୁଣ୍ଡା କପିଳା। କେଉଁଟା ହେବ? କେଉଁଟା ହେବ କହିଲ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କୁହାମୁଣ୍ଡା କପିଳା, କୁହାମୁଣ୍ଡା କପିଳା। ଓକେ, ଦେନ୍ ଅନ୍ଧ ବୁଝାମଣା, ଅନ୍ଧ ବୁଝାମଣା ରୂଢ଼ିଟିର ଅର୍ଥ ହେଉଛି ଅନ୍ୟାୟ ବିଚାର, ଅନ୍ୟାୟ ବିଚାର। ସେହିପରି ଯେଉଁ ଅରଣ୍ୟ ରୋଦନ, ଅରଣ୍ୟ ରୋଦନ ରୂଢ଼ିଟିର ଅର୍ଥ କ'ଣ ହେବ ନା ବୃଥା ପ୍ରାର୍ଥନା, ବୃଥା ପ୍ରାର୍ଥନା। ଆଉ ଗୋଟେ ରହୁଛି ଯେଉଁଟାକି ବୃଥା ସ୍ୱପ୍ନ, ବୃଥା ସ୍ୱପ୍ନ, ଏଇଟା ରହୁଛି ବୃଥା ପ୍ରାର୍ଥନା, ଏହା ରୂଢ଼ିଟି କ'ଣ ନା ଅରଣ୍ୟ ରୋଦନ। ସେହିପରି ବୃଥା ସ୍ୱପ୍ନ, ଏହା ରୂଢ଼ିଟି କ'ଣ ହେବ ନା ଆକାଶ କୁସୁମ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକାଶ କୁସୁମ। ଓକେ, ଦେନ୍ ନେକ୍ସଟ, ଏଇ ଯେଉଁ ଏ ଘରେ ମାଉସୀ ସେ ଘରେ ପିଉସୀ, ଏହି ରୂଢ଼ିଟିର ଅର୍ଥ ହେଉଛି ଏପଟେ ସେପଟେ ଛିଦ୍ର କହି ଯେ ସବୁଠାରୁ ଭଲେଇ ହୁଏ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଆଖି ପକାଇବା, ଏହା କି ପ୍ରକାର ରୂଢ଼ି? ଆଖି ପକାଇବା ଏଇଟା କି ପ୍ରକାର ରୂଢ଼ି? ଏଥିରେ କ୍ରିୟାପଦ ଅଛି, ତେଣୁ ଏଇଟା କ'ଣ ହେବ ନା କ୍ରିୟାଯୁକ୍ତ ରୂଢ଼ି। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅରଣ୍ୟ ରୋଦନ, ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ଅରଣ୍ୟ ରୋଦନ, ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ବୃଥା ପ୍ରାର୍ଥନା। ଅରଣ୍ୟ ରୋଦନର ଅର୍ଥ ହେଉଛି ବୃଥା ପ୍ରାର୍ଥନା। ଜୀବନ ମୂର୍ଚ୍ଛା, ଜୀବନ ମୂର୍ଚ୍ଛା ରୂଢ଼ିଟିର ଅର୍ଥ ହେଉଛି ଆପ୍ରାଣ ଉଦ୍ୟମ। ଅନ୍ଧ ବୁଝାମଣା ରୂଢ଼ିଟିର ଅର୍ଥ ହେଉଛି ଅନ୍ୟାୟ ବିଚାର। ସେହିପରି ଅଲଣା କଥା ରୂଢ଼ିଟିର ଅର୍ଥ ହେଉଛି ମୂଲ୍ୟହୀନ କଥା। ନେକ୍ସଟ କ୍ୱେଶ୍ଚନ୍, ବିପଦକୁ ଡାକି ଆଣିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କେଉଁଟା ହେବ? ଖାଇବା ପତ୍ର ଧୂଳି ଦେବା, ଚାଲିଲା ଶଗଡ଼ରେ ହାତ ଦେବା, ନାଟର ଗୋବର୍ଦ୍ଧନ, ନା ଆ ବଳଦ ମତେ ବିନ୍ଧ। ବିପଦକୁ ଡାକି ଆଣିବା କେଉଁଟା ହେବ? କେଉଁଟା ହେବ? ଏଇଥିରେ ଅପସନ୍ ବି ଆଉ ଅପସନ୍ ଡି ଦୁଇଟା କନଫ୍ୟୁଜ୍ କରୁଛି। କେଉଁଟା ହେବ ଆମ ରାଇଟ୍ ଆନ୍ସର୍ କହିଲ? ଯେଉଁ ପିଲାମାନେ ବି ଅପସନ୍ ଡି କହୁଛନ୍ତି ସେଇଟା ହେଇଯିବ ଆମ ରାଇଟ୍ ଆନ୍ସର୍, ଯେଉଁଟାକି ଆ ବଳଦ ମତେ ବିନ୍ଧ, ବିପଦକୁ ଡାକି ଆଣିବା। ଏ ଯେଉଁ ଚାଲିଲା ଶଗଡ଼ରେ ହାତ ଦେବା, ଏହି ରୂଢ଼ିଟିର ଅର୍ଥ କ'ଣ ହେବ ନା ଅତି ଦୁଷ୍ଟାମି କରିବା, ଅତି ଦୁଷ୍ଟାମି କରିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏ ଯେଉଁ ଖାଇବା ପତ୍ରରେ ଧୂଳି ଦେବା, ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ଜୀବିକା ଛଡ଼ାଇ ନେବା। ନାଟର ଗୋବର୍ଦ୍ଧନ, ଏହି ରୂଢ଼ିଟିର ଅର୍ଥ ହେଉଛି ଅନର୍ଥର ମୂଳ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁଟି କ୍ରିୟାଯୁକ୍ତ ରୂଢ଼ି? କେଉଁଟା କ୍ରିୟାଯୁକ୍ତ ରୂଢ଼ି? ଏ ଯେଉଁ କପାଳ, ସରି, ଏଇଟା ଫଟା କପାଳ, ଏଇଟା ହେବ ନାହିଁ। କଳାକନା ବୁଲାଇବା, ଏଇଟା ହେଇଯିବ ଆମ ରାଇଟ୍ ଆନ୍ସର୍। କଳାକନା ବୁଲା ହେଇଯିବ, ସରି, କଳାକନା ବୁଲାଇବା। ଏ ଯେଉଁ ଫଟା କପାଳ, ଏହି ରୂଢ଼ିଟିର ଅର୍ଥ ହେଉଛି ମନ୍ଦ ଭାଗ୍ୟ, ମନ୍ଦ ଭାଗ୍ୟ। ଅଳିଆରୁ ଗଜା, ଏଇଟା ହେଉଛି ଜନ୍ମରୁ ଚତୁର, ଜନ୍ମରୁ ଚତୁର। ଆକାଶ କୁସୁମ ରୂଢ଼ିଟିର ଅର୍ଥ ହେଉଛି ବୃଥା ସ୍ୱପ୍ନ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଖିଅ କାଢ଼ିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଖିଅ କାଢ଼ିବା, ଏହାର କରେକ୍ଟ ଆନ୍ସର୍ ହେଉଛି option number B, option number B, ଯେଉଁଟାକି କଥାକୁ ଘାଣ୍ଟି ଦୋଷ ଖୋଜିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? କୁକୁର ପରି ଧାଇଁବା, ଏଇଟା ଗୋଟେ ତୁଳନାତ୍ମକ ରୂଢ଼ି। ଜୋକ ପରି ଲାଗିବା, ଏଇଟା ମଧ୍ୟ ଗୋଟେ ତୁଳନାତ୍ମକ ରୂଢ଼ି। ଖୁଣ୍ଟା ପରି ଛିଡ଼ା ହେବା, ଏଇଟା ମଧ୍ୟ ଗୋଟିଏ ତୁଳନାତ୍ମକ ରୂଢ଼ି। କିନ୍ତୁ କୁମ୍ଭୀର କାନ୍ଦଣା, ଏଇଟା ଗୋଟେ ତୁଳନାତ୍ମକ ରୂଢ଼ି ନୁହେଁ। ତେଣୁ ଆମର ରାଇଟ୍ ଆନ୍ସର୍ ହେବ option number C. Next question, କେଉଁଟି ତୁଳନାତ୍ମକ ରୂଢ଼ି? କେଉଁଟା ହେବ? ରକ୍ତ ଚାଉଳ ଚବାଇବା, ହାତରେ ନ ମାରି ଭାତରେ ମାରିବା, ଶୁଆ ପରି ଘଷିବା। ଏଇଠି ଦେଖ, ଶୁଆ ପରି ଘଷିବା ଉପମାବାଚକ ଶବ୍ଦର ବ୍ୟବହାର ହେଇଛି, ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇଟା ଗୋଟେ ଆମର ତୁଳନାତ୍ମକ ରୂଢ଼ି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କପାଳ ଫାଟିବା, ଏହି ରୂଢ଼ିଟିର ଅର୍ଥ କ'ଣ? କପାଳ ଫାଟିବା, ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ସର୍ବନାଶ ହେବା।
କପାଳ ଫାଟିବା ରୂଢ଼ିଟିର ଅର୍ଥ ହେଉଛି ସର୍ବନାଶ ହେବା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି କେଉଁଟା? ଏଇଟା ତ ଦେଖିଲେ ଜାଣିପାରୁଥିବ, ଯେଉଁଟାକି କାଠିକର ପାଠ ନା। ଅକଲ ଗୁଡୁମ, ଅକଲ ଗୁଡୁମ ରୂଢ଼ିଟିର ଅର୍ଥ ହେଉଛି ବୁଦ୍ଧିବଣା ହେବା। ଓକେ, ଅଳିଆରୁ ଗଜା ରୂଢ଼ିଟିର ଅର୍ଥ ହେଉଛି ଜନ୍ମରୁ ଚତୁର। କୂପମଣ୍ଡୁକ ରୂଢ଼ିଟିର ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚନ୍, ଆକାଶ କୁସୁମ ଏହା କେଉଁ ପ୍ରକାର ରୂଢ଼ି? ଆକାଶ କୁସୁମ ଏହି ରୂଢ଼ିଟିର ଅର୍ଥ ହେଉଛି ବୃଥା ସ୍ୱପ୍ନ। ବୃଥା ସ୍ୱପ୍ନ ଏଇଟା ଗୋଟେ କ୍ରିୟାହୀନ ରୂଢ଼ି। ଓକେ, ଅପସନ୍ ବି ହେଇଯିବ ଆମର right answer. Then next question, ଯେଉଁଟାକି ଜପା ମାଡ଼ି ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି option number A, option number A ହେଇଯିବ ଆମର ରାଇଟ୍ ଆନ୍ସର, ଅତି ପ୍ରିୟ। ଓକେ, ସେହିପରି କ'ଣ ନା ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ ହେଉଛି ଅସହାୟର ସହାୟ। ସେହିପରି ଅଳିଆରୁ ଗଜା ରୂଢ଼ିଟିର ଅର୍ଥ ହେଉଛି ଜନ୍ମରୁ ଚତୁର। ଗାଲରେ ହାତ ଦେବା ରୂଢ଼ିଟିର ଅର୍ଥ ହେଉଛି ଚିନ୍ତିତ ହେବା। ନେକ୍ସଟ କ୍ୱେଶ୍ଚନ୍, ବୀରତ୍ୱ ସହିତ ଲଢ଼ିବା ଅର୍ଥ ପ୍ରକାଶ କରୁଥିବା ପାଇଁ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? ସିଂହ ପରି ଯୁଝିବା ନା, ସିଂହ ପରି ଯୁଝିବା, ବୀରତ୍ୱ ସହିତ ଲଢ଼ିବା, ସିଂହ ପରି ଯୁଝିବା ଏହି ରୂଢ଼ିଟିର ଅର୍ଥ ହେଉଛି ବୀରତ୍ୱ ସହିତ ଲଢ଼ିବା। ଏ ଯେଉଁ ସିଂହ ପରି ଯୁଝିବା ଏଇଟା ଗୋଟେ ଆମର ତୁଳନାତ୍ମକ ରୂଢ଼ି। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ରାଗ ଜର୍ଜରିତ ହେବା ଅର୍ଥରେ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? କେଉଁଟା ନା ରକ୍ତ ଚାଉଳ ଚବାଇବା, ରକ୍ତ ଚାଉଳ ଚବାଇବା। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ଠକିଦେବା ଅର୍ଥରେ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? ଠକିଦେବା, ଠକିଦେବା ଅର୍ଥରେ କେଉଁ ରୂଢ଼ିର ବ୍ୟବହାର କରାଯାଏ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ଏହି ରୂଢ଼ିଟିର ଅର୍ଥ ହେଉଛି ଠକିଦେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଇଥିରେ ଯେଉଁ ଆଖି ସରି ଆଖି ପାଇବା, ଯେଉଁ ଆଖି ପାଇବା ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ନା କଳନା କରିବା, କଳନା କରିବା। ଓକେ, ବା ଚାଲାକ ହେବା। ଓକେ, ସେହିପରି ଆଖି ବୁଜିବା, ଆଖି ବୁଜିବା ରୂଢ଼ିଟିର ଅର୍ଥ ହେଉଛି ମୃତ୍ୟୁବରଣ କରିବା। ଆଖି ବୁଲାଇବା, ଆଖି ବୁଲାଇବା ରୂଢ଼ିଟିର ଅର୍ଥ ହେଉଛି ମୋଟାମୋଟି ଦେଖିବା। ଓକେ, ଆଉ ଗୋଟେ ଅଛି ଯେଉଁଟାକି ଆଖି କି ପାଇବା, ଆଖି କି ପାଇବା ଏଇଟା ଗୋଟେ ରୂଢ଼ି। ଆଖି କି ପାଇବା, ସରି ପାଇବା, ଏଇ ରୂଢ଼ିଟିର ଅର୍ଥ ହେଉଛି କ'ଣ ନା ପସନ୍ଦ କରିବା, ପସନ୍ଦ କରିବା। ଏଇଠି ଦେଖ, ଏ ଯେଉଁ ଆଖି ପକାଇବା, ଏଠି ଦେଖ କେବଳ ଅଛି ଏଇ ରୂଢ଼ିରେ ଆଖି ପକାଇବା, ଆଉ ଏଇଥିରେ କ'ଣ ଅଛି ଆଖି କି, ସରି ଆଖି କି ପାଇବା। ଏଇଟା ଏଇ ଦୁଇଟା ଭିତରେ କନଫ୍ୟୁଜ୍ କ୍ରିଏଟ୍ କରିଥାଏ, ତେଣୁ ଏଇ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ଦୁଇଟା ତୁମେମାନେ ମନେ ରଖିଥିବ। ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଆଖି ଶବ୍ଦରେ ବହୁତ ଗୁଡ଼ା ଆମର ଇଏ ଅଛି, ଯେଉଁ ଆମର ଆଖି ଶବ୍ଦରେ ବହୁତ ଗୁଡ଼ା ରୂଢ଼ି ଅଛି, ଆଉ ସେଇଗୁଡ଼ା ହିଁ ଆମ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ବହୁତ କନଫ୍ୟୁଜ୍ କରିଦିଏ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆଜି ପାଇଁ ଏତିକି। 100ଟା ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ଯେଉଁ ପିଲାମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗୁଥିବ। ଧନ୍ୟବାଦ।